ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 91ତମ ଜୟନ୍ତୀ ଉତ୍ସବକୁ ସଫଳ କରିବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛନ୍ତି। ସଭାପତି ହିସାବରେ ସ୍ମୃତି କମିଟିର ଯେଉଁମାନେ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କୁ ଭଲ ପାଆନ୍ତି, ତାଙ୍କ ନୀତି ଆଦର୍ଶକୁ ଗ୍ରହଣ କରନ୍ତି, ଆପଣମାନେ ସମସ୍ତେ ଏଠି ଉପସ୍ଥିତ ହେଇଥିବାରୁ ଆପଣମାନଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ସନ୍ଧ୍ୟା ଯେଉଁ ଅତିଥିମାନେ ଆମର ଏ ସମାବେଶକୁ ଗରିମାମୟ କରିଛନ୍ତି, ସବୁ ଭିତରୁ ହେଉଛନ୍ତି ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ବର୍ତ୍ତମାନ ବିରୋଧୀ ଦଳ ନେତା, ଓଡ଼ିଶାର ଲୋକପ୍ରିୟ ଜନନେତା ଏବଂ ବିକଶିତ ଓଡ଼ିଶାର ଯିଏ ଅନ୍ୟତମ ବିନ୍ଧାଣୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ସନ୍ଧ୍ୟାର ଯେ ମୁଖ୍ୟ ବକ୍ତା, ଯାହାଙ୍କ ଚର୍ଚ୍ଚାକୁ, ଯାହାଙ୍କ ଆଲୋଚନାକୁ, ଯାହାଙ୍କର ବିଭିନ୍ନ ବିଷୟ ବିଶ୍ଳେଷଣକୁ ଶୁଣିବା ପାଇଁ ଭାରତବର୍ଷର ଅନେକ ଲୋକ ଆଗ୍ରହ ପ୍ରକାଶ କରନ୍ତି। ଭାରତବର୍ଷ ରାଜନୀତି, ଅର୍ଥନୈତିକ ଅଧୋଗତି, ସାମାଜିକ ନ୍ୟାୟ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଅବକ୍ଷୟ ଉପରେ ବିଭିନ୍ନ ଯେଉଁ ସନ୍ଦର୍ଭ ରଖନ୍ତି, ସିଏ ଲେଖନ୍ତି, କହନ୍ତି, ସେମାନେ ବୁଦ୍ଧିଜୀବୀ, ସଚେତନ ନାଗରିକ, ସେମାନେ ଚିନ୍ତନଶୀଳ ବ୍ୟକ୍ତି, ଯାହାଙ୍କୁ ଶୁଣିବା ପାଇଁ ବ୍ୟଗ୍ରତା ପ୍ରକାଶ କରନ୍ତି। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଭାବରେ ସମ୍ମତି ଦେଇଥିଲେ ଯୋଗେନ୍ଦ୍ର ଯାଦବ ମହୋଦୟ ଆଜି ଆସିଛନ୍ତି, ମୂଲ୍ୟବାନ ବକ୍ତବ୍ୟ ଆମ ପାଇଁ ରଖିଯାଇଛନ୍ତି। ଆଜି କେମିତି ଦ୍ରୁତ ଅବକ୍ଷୟ ହେଉଛି ଆଜି ଆଧୁନିକ ରାଜନୈତିକ ଚିନ୍ତାଧାରାର, ଏହାର ସଂଶୋଧନ ପାଇଁ କ'ଣ କରିବା ଆବଶ୍ୟକ, ଯଥେଷ୍ଟ ସୂଚନା ଆମ ପାଖରେ ରଖିଯାଇଛନ୍ତି। ଯେଉଁମାନେ ଏଠି ଆପଣ ଆସିଛନ୍ତି, ବୁଦ୍ଧିଜୀବୀ, ସଚେତନ ନାଗରିକ, ବାମପନ୍ଥୀ ଚିନ୍ତାରେ, ସାମାଜିକ ନ୍ୟାୟରେ ବିଶ୍ୱାସ କରୁଥିବା ମଣିଷ ଦେଖୁ ଯେଉଁମାନେ ଏଠି ଅଛନ୍ତି, କିଛି ଶିଖିଥିବେ, ପ୍ରଭାବିତ ହେଇଥିବେ। ଆଜି ଅନ୍ୟତମ ସନ୍ଧ୍ୟାର ଅତିଥି ଯିଏ ଜଣେ ହେଉଛନ୍ତି ସ୍ୱଚ୍ଛ ଦକ୍ଷ ପ୍ରଶାସକ ଭାବରେ, ସମାଜସେବୀ ଭାବରେ ଯାହାଙ୍କର ପରିଚୟ ଆମର ଥିଲେ ସିନିୟର ଥିଲେ ପଢ଼ିଲା ବେଳେ, ଅମିୟ ବାବୁ ଆସିଛନ୍ତି, ସ୍ୱାଗତ କରିବି, ଧନ୍ୟବାଦ ଦେବି। ସର୍ବୋପରି ଆମର ଯିଏ ସ୍ମୃତି କମିଟିର ସମ୍ପାଦିକା, ଯିଏ ପରମାନେଣ୍ଟ ସେକ୍ରେଟାରୀ, ଯାହାଙ୍କର ଅଗାଢ଼ ଚେଷ୍ଟାରେ, ଉଦ୍ୟମରେ ସିଏ ଭୃଗୁ ଲୋପାମୁଦ୍ରା ବକ୍ସିପାତ୍ର, ଭୃଗୁ ବକ୍ସିପାତ୍ର, ଯାହାଙ୍କର ଆନ୍ତରିକ ଉଦ୍ୟମ ଚେଷ୍ଟା ଫଳରେ ଏତେ ବଡ଼ ସମାବେଶ ପ୍ରତିବର୍ଷ ପାଳନ କରାଯାଉଛି। ଏଥର କିନ୍ତୁ ମୁଁ ସଭାପତି ଆସନରେ। ପ୍ରତିବର୍ଷ ପାଳନ କରାଯାଏ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ଜୟନ୍ତୀ ଉତ୍ସବ। କେତେବେଳେ ମୁଁ ଆସେ ଶ୍ରୋତା ଭାବରେ, କେତେବେଳେ ବି ଆସେ ବକ୍ତା ଭାବରେ। ଏଥର ମୋତେ ସଭାପତି ଆସନରେ ବସାଇ ଦେଇଛନ୍ତି। ପଚାରିଲି ତାଙ୍କ ସୁକନ୍ୟାଙ୍କୁ, ସୁପୁତ୍ରକୁ, କ'ଣ ପାଇଁ ମୋତେ ଦାୟିତ୍ୱ ଦେଇଛ? ନା, ଆମେ ଯେତେ ଖୋଜିଲୁ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ବାପାଙ୍କର ଚିନ୍ତାଧାରାର ମଣିଷ ଆମକୁ କେହି ମିଳିଲେ ନାହିଁ। ଆପଣ ତାଙ୍କ ଚିନ୍ତାଧାରାର ମଣିଷ, ତାଙ୍କ ସାଙ୍ଗରେ କାମ କରୁଥିବା ଜଣେ ବ୍ୟକ୍ତି, ତେଣୁ ଆପଣଙ୍କୁ ଠିକ୍ ବଛାଗଲା ଯେ ଆପଣ ଏହାର ସଭାପତି ଦାୟିତ୍ୱ ନେବେ। ପୂର୍ବ ବର୍ଷ ଦାୟିତ୍ୱ ନେଇଥିଲେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ପଞ୍ଚାନବ ଅଛନ୍ତି, ଆମର ରବି ଦାସ ଅଛନ୍ତି, ନେଇଥିଲେ, ମୋତେ ଦାୟିତ୍ୱ ଦେଲେ। ଏଠି ଅମିୟ ବାବୁ କିଛି ଆଲୋଚନା କରିସାରିଛନ୍ତି ଯେ ଛାତ୍ର ନେତା ହିସାବରେ ତାଙ୍କର ବେଶୀ ପରିଚୟ ଥିଲା ସମଗ୍ର ଓଡ଼ିଶାରେ। ଏବେକାର ଛାତ୍ର ନେତା ସବୁ ହେଉଛନ୍ତି ଆଞ୍ଚଳିକ ସ୍ତରର, ସିଏ ଥିଲେ ରାଜ୍ୟ ସ୍ତରୀୟ ଛାତ୍ର ନେତା, ସାମ୍ୟବାଦ ଚିନ୍ତାଧାରାର ମଣିଷ, ସମାଜବାଦ, ସାମାଜିକ ନ୍ୟାୟକୁ ସମର୍ଥନ କରୁଥିବା ଜଣେ ପୂଜାରୀ। ଇଏ ପୂଜ୍ୟ ପୂଜାର ସଭା। ଇଏ ମୁଁ ଆପଣଙ୍କୁ କହିଦିଏ ସେ ସମ୍ପର୍କରେ, ଆପଣଙ୍କୁ ଯାଦବ କିଛି କହିଗଲେ, ମାନ୍ୟବର ମୁଖ୍ୟ ଅତିଥି ମଧ୍ୟ କିଛି ସୂଚନା ଦେଲେ ମଧ୍ୟ କହିଦିଏ, ସେଦିନର ସାମ୍ୟବାଦ, ସମାଜବାଦର ଚିନ୍ତା ଆଜି କରିବାର ମୌକା କାହିଁ? ଆଜି ସମାଜକୁ ପୁଞ୍ଜିବାଦର ଚିନ୍ତା କବଳିତ କରୁଛି। ଆଜି ଯେତେବେଳେ ସମଗ୍ର ଭାରତବର୍ଷରେ 10% ଲୋକଙ୍କ ପାଖରେ 90% ସମ୍ପତ୍ତି ଠୁଳ ହେଇଛି, 90% ଲୋକଙ୍କ ହାତରେ 10% ସମ୍ପତ୍ତି ଠୁଳ ହେଇଛି। ଏ ଅବସରରେ, ଏ ଅବକାଶରେ ସାମ୍ୟବାଦ, ସମାଜବାଦ ଚିନ୍ତା କରିବାର ଅବକାଶ କାହିଁ? କଣ ଆମେ ସବୁ ମାର୍କ୍ସିଷ୍ଟ ଛାତ୍ର, ଆମେ କମ୍ୟୁନିଜିମର ଛାତ୍ର। କଣ କାର୍ଲ ମାର୍କ୍ସ କହୁଥିଲେ ଆମକୁ? କଣ କମ୍ୟୁନିଜିମ ଶିଖଉଥିଲା? କ୍ଲାସଲେସ୍ ସୋସାଇଟି କଥା, ଶ୍ରେଣୀବିହୀନ ସମାଜ, ଇଏ ବୁର୍ଜୁଆ ପ୍ରୋଲେଟେରିଏଟ୍ ରହିବେ ନାହିଁ, ଏବଲିସନ ଅଫ ପ୍ରାଇଭେଟ ପ୍ରପର୍ଟି କଥା ସେ କହୁଥିଲେ, ସମତା କଥା କହୁଥିଲେ ଏଠି। ଆଜି ଦିନରେ ଯୋଉ କହିଛନ୍ତି ରାଜନୀତି ଚିନ୍ତାଧାରା ଦ୍ରୁତ ଅବକ୍ଷୟ ହେଉଛି, ସେ ସାମ୍ୟବାଦ ସମାଜବାଦ କଥା କହିବା କେତିକି ସୁଯୋଗ ଅଛି? ସମୟ ଆସୁଛି, ଦ୍ରୁତ ପରିବର୍ତ୍ତନ, ଦ୍ରୁତ ଅବକ୍ଷୟକୁ ରୋକିବାକୁ ହବ, ରୋକିବାକୁ ହବ। ଡାକରା ଦେଇଗଲେ ଆଜି ଭୂପେନ୍ଦ୍ର ଯାଦବ। ମୁଁ ଜାଣେ ନା କିଏ କେମିତି ବୁଝିଲେ, କେମିତି ଚିନ୍ତା କଲେ, ଏ ଅବକ୍ଷୟକୁ ରୋକିବାକୁ ହବ। ଆମେ ସବୁ ଯେ ସାମ୍ୟବାଦ ଚିନ୍ତାର ମଣିଷ, ଯୋଉଠିକି ଆମେ ଗଲେ ବି, ଯୋଉ ଦଳକୁ ଗଲେ ବି, ସେଇ ଚିନ୍ତାଧାରା ଭିତରେ ରହିଛୁ, ରହିବୁ ମଲା ପର୍ଯ୍ୟନ୍ତ। ସମାଜବାଦ କଥା, ସାମାଜିକ ନ୍ୟାୟ କଥା କହିଛୁ, କହିଛୁ, କହି ଚାଲିବୁ ଆମେ। ହେ ବନ୍ଧୁଗଣ, ସମ୍ପର୍କ ହେଉଛି, ଇଏ ହେଉଛନ୍ତି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ସଭାପତି ଥିଲେ ଏଆଇଏସ୍ଏଫ୍ର ବକ୍ସିବାବୁ, ଉପସଭାପତି ଥିଲେ ଜାତୀୟ ସ୍ତରରେ। କିଛି ସମୟ ପରେ ଏ ଦାୟିତ୍ୱ ସବୁ ମୋ ଉପରେ ପଡ଼ିଥିଲା। ବହୁ ବର୍ଷ ଧରି ଏଆଇଏସ୍ଏଫର ସଭାପତି ହିସାବରେ କାମ କରୁଥିଲି ଏବଂ ମୁଁ ଯେତେବେଳେ ସଭାପତି ଥିଲି ବହୁ ବର୍ଷ ଧରି, ସତ୍ୟତା କହୁଥିଲେ ମୋତେ ଭୂପେନ୍ଦ୍ର ଯାଦବ, ଅମିୟ ବାବୁ କହୁଥିଲେ ପ୍ରଥମେ, ସେତେବେଳେ ଯୁବକମାନେ, ଯୁବ ରକ୍ତ, ଯୁବ ଶକ୍ତି କମ୍ୟୁନିଜିମ୍ ପ୍ରତି ଆଗ୍ରହ ପ୍ରକାଶ କରୁଥିଲେ, ଶିଖୁଥିଲେ, ପଢୁଥିଲେ ବାମପନ୍ଥୀ ଚିନ୍ତାଧାରାର କଥା। ଯେତେବେଳେ ମୁଁ ଏଆଇଏସ୍ର ସଭାପତି ଥିଲି, ସାରା ଓଡ଼ିଶା ବୁଲୁଥିଲି, ବିଭିନ୍ନ କଲେଜ ଗସ୍ତ କରୁଥିଲି, କମ୍ୟୁନିଜିମ୍ କଥା ପିଲାମାନଙ୍କୁ ଶିଖଉଥିଲି। ଶେଷ ଏପରି ହେଲା, ଗୋଟିଏ ନିର୍ବାଚନ, କଲେଜ ନିର୍ବାଚନ ମାନଙ୍କରେ ଅଧିକାଂଶ ପ୍ରାୟ 80-90 ଭାଗ କଲେଜରେ ଏଇ ଯେଉଁ ଛାତ୍ର ସଂଘ, ଷ୍ଟୁଡେଣ୍ଟ ଫେଡେରେସନ ପିଲାମାନେ ଜିତିଲେ। ଆଜିକାଲି କାହିଁ ସେ ଚିନ୍ତା ନାହିଁ? ଆଜିକାଲି ସେ ଚିନ୍ତାଧାରାରେ ପ୍ଲାବିତ ହଉନି ମଣିଷ। ଆଜିକାଲି ଯୁବ ଶକ୍ତି ଲାଲ କଥା କହୁଥିଲେ, ଲାଲ ରକ୍ତର ଅବକ୍ଷୟ ହେଇଯାଉଛି ବର୍ତ୍ତମାନ। ସିଏ ଥିଲେ ଶ୍ରମିକ ନେତା, ପ୍ରାୟ ବହୁ ଶ୍ରମିକ ସଂଗଠନ ସେ ଥିଲେ ସଭାପତି। ପରବର୍ତ୍ତୀ ଅବସ୍ଥାରେ ଅଧିକାଂଶ ଶ୍ରମିକ ସଂଗଠନ ସଭାପତି ଭାବରେ ଦାୟିତ୍ୱ ମୋତେ ନେବାକୁ ପଡ଼ିଥିଲା। କ୍ରାନ୍ତିକାରୀ ନେତା, କୃଷକ ନେତା, ଛାତ୍ର ନେତା, ଶ୍ରମିକ ନେତା, ଛାତ୍ର ନେତା ହିସାବରେ ବଡ଼ ପରିଚୟର ଛାପ ଛାଡ଼ି ଯାଇଛନ୍ତି ଆମ ଆଗରେ ହରିଶ୍ଚନ୍ଦ୍ର ବକ୍ସିପାତ୍ର। ହେ ବନ୍ଧୁଗଣ, ସାଙ୍ଗ ହେଇକି ବିଧାନସଭାରେ କାମ କରିଛୁ। ଯଦିଓ ସେ ବରିଷ୍ଠ ଥିଲେ, ମୋଠୁ ସିନିୟର ଥିଲେ, ପ୍ରାୟ 10 ବର୍ଷ ବୟସ ପ୍ରଭେଦ ଆମର। ସାଙ୍ଗ ହେଇକି ବିଧାନସଭାରେ ବିଧାୟକ ଭାବରେ କାମ କରିଛୁ। ବିଜୁ ପଟ୍ଟନାୟକ ଗର୍ବ ଗୌରବ ଯିଏ, ବିଜୁ ମନ୍ତ୍ରିମଣ୍ଡଳରେ ସାଙ୍ଗ ହେଇକି ମନ୍ତ୍ରୀ ଭାବରେ କାମ କରିଛୁ। ବହୁ ଆନ୍ଦୋଳନରେ ସାଙ୍ଗ ହେଇକି ଯାଇକି କ୍ରାନ୍ତିକାରୀ ବକ୍ତବ୍ୟ ରଖିଛୁ। ସିଏ ଥିଲେ ଆମର ଗୁରୁ, ସିଏ ଆମର ସିନିୟର, ଅନେକ ଜାଗାରେ ଦିଗଦର୍ଶନ ଦେଉଥିଲେ ଆମକୁ। ପ୍ରଫୁଲ୍ଲ ବାବୁ, ଏ କାମ କର, ସେ କାମ କର, ସେ କାମ କର, ଅନେକ କଥା କହୁଥିଲେ। ସାଲିସ ବିହୀନ ସଂଗ୍ରାମ କରୁଥିବା ମଣିଷ ଜଣେ। ଆମେ ଦେଖିଛୁ କୃଷକ ମଇଦାନରେ, ଆମେ ଦେଖିଛୁ ବଢ଼ି ସମୟରେ, ଦୁର୍ବିପାକ ସମୟରେ, ଯେତେବେଳେ ସେ ଆମର ଷଢ଼େଇକଳା କୃଷକ ପାଇଁ ଆନ୍ଦୋଳନ, ଆମେ ଥିଲୁ ସ୍କୁଲରେ, ସ୍କୁଲରେ ଆନ୍ଦୋଳନ କରିକି ବି ଜେଲ୍ ଯାଇଛି ବେଳକୁ। ହେ ବନ୍ଧୁଗଣ, ଗୋଟିଏ ଅଧିକ କଥା କହି ସମୟ ନେବାକୁ ଚାହେଁନି। ସଭାପତି ଭାଷଣ ଦିଅନ୍ତି ନାହିଁ, ଅଭିଭାଷଣ ରଖନ୍ତି। ଯାହାଙ୍କୁ ପାଇ ଆଜି ଗର୍ବିତ ଆମେ, ମାନ୍ୟବର ନବୀନ ପଟ୍ଟନାୟକ, ଇଏ ଆଜି ବି ଓଡ଼ିଶାର ଅଦ୍ୱିତୀୟ ନେତା, ଲୋକପ୍ରିୟ ନେତା। ଆଜି ସେ ଆଜି ଆସିକି ସମୟ କରି, କଷ୍ଟ ସ୍ୱୀକାର କରିକି ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ଆଜି। He has graced our occasion. ଆମ ସଭା ଆଜି ଗରିମାମୟ ହେଇଯାଇଛି। ବହୁତ ଶୁଣିବାକୁ ଚାହୁଁଥିଲେ ଯୁବଶକ୍ତି, ସତରେ ଯୋଗେନ୍ଦ୍ର ଯାଦବ ଆସିବେ ନା? ଅନୁରୋଧ ରକ୍ଷା କରି ଆସିଛନ୍ତି। ବହୁ ନୂଆ ବକ୍ତବ୍ୟ, ନୂଆ ଉନ୍ମେଷ ଆମ ଆଗରେ ଥୋଇଛନ୍ତି। କହିଦିଏ ଆପଣମାନଙ୍କୁ, ଏଠି କୌଣସି ରାଜନୈତିକ ଚାପ ଚାପି ଦେଉନଥିଲା ବକ୍ସିପାତ୍ର। ଅଛନ୍ତି ଏଠି, ଆମ ବିଧାୟକ ସାନ ଭାଇ ସବୁ ଅଛନ୍ତି ଏଠି, ସଭ୍ୟ ଅଛନ୍ତି। ଗୋଟିଏ ଘଟଣା ଖାଲି କହିଦେଇ ଯାଉଛି। ଆଇଡିସି ଗୋଟେ ସଂସ୍ଥା ଗୋଟିଏ ଅଛି, ଏବେ ମର୍ଜ କରିଗଲା ଓଏମସି ସାଙ୍ଗରେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ। ଆଇଡିସିର ଜଣେ ଭାରି ଦାମିକା ଅଫିସର ଥିଲେ ସେତେବେଳେ, ନା ତ କହିବା ଠିକ ହବନି।
ଭାରି ଦୁର୍ଦ୍ଦାନ୍ତ, ଭାରି ହୃଦୟବିହୀନ ମଣିଷ, ଅତ୍ୟାଚାର ନିର୍ଯାତନା ଦିଅନ୍ତି ଶ୍ରମିକମାନଙ୍କୁ। ଆଉ ନେତାମାନଙ୍କ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସବୁ ଥାଆନ୍ତି ପକେଟରେ ତାଙ୍କର। ଆମେ ଶ୍ରମିକ ଆନ୍ଦୋଳନ ଆଇଡିସିରେ 11ଟା ୟୁନିଟ୍, 11ଟି ୟୁନିଟ୍ ଶ୍ରମିକ ସଂଘର ମୁଁ ସଭାପତି। ଯୁଆଡ଼େ ଗଲେ ଛାତ୍ରମାନଙ୍କ ଅଭିଯୋଗ, ନିଆଁ ଜଳୁଛି, ଇଏ ଲୋକ ନଗଲା ପର୍ଯ୍ୟନ୍ତ ଆମେ ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଇବୁନି, ଆମେ ବୋନସ୍ ପାଇବୁନି, ଆମେ ନ୍ୟାୟ ପାଇବୁନି। ଆନ୍ଦୋଳନ ନିଆଁ ଜଳୁଥାଏ। ଏକ ସମୟରେ କହିବା ଭୁଲ ହେଇଯିବ, ବନ୍ଧୁକ ବି ଲଗେଇଦେଲେ କେ ଜାଗା ଲୋକ। ପହଞ୍ଚିଥିଲି, ହରିଶ ଭାଇ ଶିଳ୍ପ ମନ୍ତ୍ରୀ, ଏ ଶ୍ରମିକ ନିର୍ଯାତିତ, ଶ୍ରମିକ ନିର୍ଯାତନା ଶିକାର ହେଇଛି, ତାକୁ ରିଲିଫ ଦେଇପାରିବ? ଏ ମଣିଷ ଦୁର୍ନୀତିର ଗନ୍ତାଘର ସାରିଛି। ଆପଣଙ୍କ ସରକାର, ଆପଣ ଦଳଙ୍କର ମୁଖ୍ୟମନ୍ତ୍ରୀଙ୍କ ହାତ ବାରିଶ ହେଇଛି, ଆପଣ ତ ବିଦା କରିପାରିବେ? ଦେଇଥିଲି ଏକ ମେମୋରାଣ୍ଡମ୍, 1 2 3 4 3 11 ପଏଣ୍ଟ ଦେଇଥିଲି। କହିଲା, ପ୍ରଫୁଲ୍ଲ ବାବୁ, ଦେଖ କ'ଣ ହରିଶ ବକ୍ସିପାତ୍ର କ'ଣ କରିପାରେ। 7 ଦିନ ଭିତରେ ଟର୍ମିନେସନ ହେଇଗଲା, ବିଦା ହେଇଗଲେ। ସାଲ୍ୟୁଟ ମାରି ସେଦିନ ହରିଶ୍ଚନ୍ଦ୍ର ବକ୍ସିପାତ୍ର ଦୃଢ଼ ଇଚ୍ଛା ଶକ୍ତି ପାଇଁ। ଦୃଢ଼ ଇଚ୍ଛା ଶକ୍ତି ନଥିଲେ ଆମେ ଲକ୍ଷ୍ୟରେ ପହଞ୍ଚି ପାରିବାନି। ସେ କଥାକୁ ଯିବା ନାହିଁ। ଆମ ଗଣତନ୍ତ୍ର, ଆମ ସମାଜବାଦ, ଆମ ସାମାଜିକ ନ୍ୟାୟ ମନା କରି ସାରିଲେଣି ଜାତି ଭିତ୍ତିକ ଜନଗଣନା ହେବ ନାହିଁ ବୋଲି। ହେଲେ ଅନେକ ସମାଜ ନ୍ୟାୟ ପାଇଯାଉଥାନ୍ତା। ତା ଭିତରେ ଯିବା ନାହିଁ ଆଜି। ଆଜି ହେ ବନ୍ଧୁଗଣ, ଶେଷ କଥା କହିବି। ଆଜି ହରିଶ ବାବୁଙ୍କ ନାଁ ଶୁଣିକି ଏତେ ଲୋକ ଆସିଛନ୍ତି। ଆମେ ଭଲ କାମ କରିବ ଯେ ଲୋକ ଆସିବେ। ଶେଷ ଧାଡ଼ି କହିବି, କବି ଚକ୍ରଧର କ'ଣ କହିଛନ୍ତି? ହରିଶ ଭାଇ ତ ଚାଲିଗଲେ ଆମଠୁ, ଆଜି ତାଙ୍କ ଜୟନ୍ତୀ ପାଳନ କରୁଛନ୍ତି, ଆମେ ବି ଚାଲିଯିବା। ଶ୍ମଶାନ ପଥ ଯାତ୍ରୀ ଆମେ ସବୁ, ସମସ୍ତେ ଚାଲିଯିବା। ମଣିଷ ମରିବ ଦିନେ, ସମସ୍ତେ ମରିବା, କେହି ମରିବନି। ମଣିଷ ମରିବ ଦିନେ, ଜନ୍ମ ନେଇ ଦେବତା ବି ମରେ। ସାର୍ଥକ ଜୀବନ ତାର ମରିଗଲେ ଯାହା ପାଇଁ ମାଟି ଗୋଡ଼ି ଝୁରେ, ଯାହା ପାଇଁ ମାଟି ଗୋଡ଼ି ଝୁରେ। ଏ ଜୀବନ ସାର୍ଥକ କେମିତି ହବ? ଜୀବନ ସଫଳ କେମିତି ହବ? ଆମ ମଲା ପରେ ଟିକେ ମନରେ କେହି ପକେଇବେ। ଆଜି ସ୍ମୃତି ସଭା କରିଛନ୍ତି, ହରିଶ ଭାଇକି ମନରେ ପକେଇବା ପାଇଁ ଆମେ ଏକାଠି ହେଇଛନ୍ତି। ଆମ ପରେ ଆମକୁ ଟିକେ ମନେ ଲୋକ ପକେଇ ଉଚିତ ମନେ କରିବେ। ମନେ ରଖିବ, ମଣିଷ ମରିବ ଦିନେ, ଜନ୍ମ ନେଇ ଦେବତା ବି ମରେ। ସାର୍ଥକ ଜୀବନ ତାର ଯାହା ପାଇଁ ମାଟି ଗୋଡ଼ି ଝୁରେ। ରହୁଛି, ଅଧିକ ସମୟ କହେ। ଧନ୍ୟବାଦ, ନମସ୍କାର। ଆପଣମାନେ ଯିଏ ଆସିଛନ୍ତି, ମଞ୍ଚାସୀନ ମହାନୁଭବମାନେ ଆସିଛନ୍ତି, ସମସ୍ତଙ୍କୁ ସଭାପତି ହିସାବରେ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ନିମନ୍ତ୍ରଣ ଦିଆଯାଉଛି। ଆର ବର୍ଷ ପୁଣି ବି ଆସିବେ, ଏ ସମାଜକୁ ସଫଳ କରିବେ। ଧନ୍ୟବାଦ।